Hello, am I audible?
Yes, ma'am.
ଆଚ୍ଛା।
Yes, ma'am.
ଆଉ ସବୁ କୁଆଡେ ଗଲେ? ଗଜଲ, ତମର କଣ first class?
Yes, ma'am.
ଆଚ୍ଛା। ଲାଷ୍ଟ କ୍ଲାସର କିଛି ମନେ ଅଛି? ଶୁଭୁଛି ନା ନାଇଁ ରେ ତମ ମାନଙ୍କୁ?
Yes, ma'am, ଶୁଭୁଛି।
ଓହୋ, ଲାଷ୍ଟ କ୍ଲାସରେ କିଛି ମନେ ଅଛି? ସୁପ୍ରିୟା, ସ୍ଥିତି?
Yes, ma'am.
ମନେ ଅଛି ନା ନାଇଁ? ସବୁ ଉଡି ଯାଇଛି?
Ma'am, ମନେ ଅଛି।
ମନେ ଅଛି? ମତେ ତ କାଇଁ କହିଲନି କ୍ୱେଶ୍ଚନ ଦବା କଥା, ମୁଁ କ୍ୱେଶ୍ଚନ ଦେଇଥାନ୍ତି ତମମାନଙ୍କୁ। ହଉ, ଆଜି ମତେ କହିଦବ, ମୁଁ ଗ୍ରୁପରେ କ୍ୱେଶ୍ଚନ ସେୟାର କରିଦେବି, ତମେ ତମର ଆନ୍ସର ସଲ୍ଭ କରିବ, ମତେ ପଠେଇବ, ମୁଁ ତମକୁ ଚେକ୍ କରିକି କହିଦେବି।
Yes, ma'am.
ହଉ, ଲାଷ୍ଟ କ୍ଲାସ ଆମେ କଣ ପଢିଥିଲେ? ସୁପ୍ରିୟା, କୁହ, କଣ ପଢିଥିଲେ?
ମ୍ୟାମ୍, ଯୋଉ ସର୍ଟକଟ୍ ମେଥଡ ଆଉ ଷ୍ଟେପ୍ ଡେଭିଏସନ ମେଥଡ।
ହୁଁ, କୋଉ ସିରିଜ ଟା ପଢିଥିଲେ ଫାର୍ଷ୍ଟ?
ମ୍ୟାମ୍, ଯୋଉ
ଇଣ୍ଡିଭିଜୁଆଲ ସିରିଜ।
Yes, ma'am.
Individual ସିରିଜରେ ତିନିଟା ମେଥଡ ଆମେ ପଢିଥିଲେ। ଦେଖାଯାଉଛି? ଆରେ ଦେଖାଯାଉଛି ନା ନାଇଁ?
Yes, ma'am.
Yes, ma'am.
ହଉ, ଲାଷ୍ଟ ଟାଇମ ଆମେ ପଢିଥିଲେ ଇଣ୍ଡିଭିଜୁଆଲ ସିରିଜର ତିନିଟାଙ୍କ ମେଥଡ ହେଲା, ଡାଇରେକ୍ଟ ମେଥଡ ଆଉ ସର୍ଟକଟ ମେଥଡ ଆଉ ଷ୍ଟେପ ଡିଭିଜନ ମେଥଡ। ଆମେ ପଢିବା ଇଣ୍ଡିଭିଜୁଆଲ ସିରିଜ ପରେ କୋଉ ସିରିଜ? ଡିସ୍କ୍ରିଟ ସିରିଜ। ତ ଡିସ୍କ୍ରିଟ ସିରିଜ ଆମେ ପଢିବା ଆଜି। ଡିସ୍କ୍ରିଟ କଣ? କିଛି ମନେ ଅଛି ନା ନାଇଁ ତମମାନଙ୍କୁ? ଆରେ ରିପ୍ଲାଏ ତ କର, ୟେସ୍, ନୋ।
Yes, ma'am.
ହଁ, କୁହ, କାହାକୁ କଣଟା ମନେ ଅଛି କୁହ।
Hello, ma'am.
ହଁ, କୁହ।
ମ୍ୟାମ୍, ଏଇଟା କୋଉ ଚାପ୍ଟର ପଢଉଛନ୍ତି?
ହଁ, ଶୁଭୁଛି। ଷ୍ଟାଟିଷ୍ଟିକ୍ସ ର mean, median, mode, central tendency.
Okay, ma'am.
Discrete series ର କହିଥିଲି, ଗୋଟେ ଆମର ଏକ୍ସ ଭ୍ୟାଲୁ ଥିବ, ତାର କିଛି କିଛି ଫ୍ରିକ୍ୱେନ୍ସି ଦିଆହେଇଥିବ, ତ ତାକୁ ଆମେ ତିନିଟାଙ୍କ ମେଥଡରେ ସଲ୍ଭ କରିବା। ଗୋଟେ ଏକ୍ସାମ୍ପଲ ନେଇକି ବୁଝଉଛି। 10, ଏଇଟା ଆମର କ୍ୱେଶ୍ଚନ ଦିଆହେଇଛି, ଠିକ ଅଛି? 10, 20, 30, 40, 50। 10ରେ ଆମର 15ଟା, 10ଟା ଆମର ଏକ୍ସଟା ଆମର ମାର୍କସ, ଠିକ ଅଛି?
Yes, ma'am.
ହଁ।
ମ୍ୟାମ୍, କୋଉ ପେଜ?
ତ ମଝିରେ ମଝିରେ Page number 256। ତମକୁ ମୁଁ ଅଲଗା ଏକ୍ସାମ୍ପଲ ନେଇକି ବୁଝଉଛି, ଇଜି ଏକ୍ସାମ୍ପଲଟା, ଠିକ ଅଛି? ତମେ ତମର ବୁକ୍ର ଏକ୍ସାମ୍ପଲଟା ସଲ୍ଭ କରିବ, ତମକୁ ଏକ୍ସଟ୍ରା କ୍ୱେଶ୍ଚନ ବି ତମେ ସଲ୍ଭ କରିବ। ବୁକ୍ର ଏକ୍ସାମ୍ପଲଟା ମୁଁ କରଉନି। 20 20 ମାର୍କ ଆଣିଛନ୍ତି 10 ଜଣ। ଏଇଟା ଏକ୍ସଟା ଆମର ଡିନୋଟ୍ କରୁଛି ମାର୍କସକୁ। ତ 10 ମାର୍କ ଆଣିଛନ୍ତି 15 ଜଣ, 20 ମାର୍କ ଆଣିଛନ୍ତି 10 ଜଣ, 30 ମାର୍କ ଆଣିଛନ୍ତି 40 ଜଣ। ସମସ୍ତେ ପେନ୍ ପେପର ରଖିକି ମୋତେ କ୍ୟାଲକୁଲେସନ କହିବ। 40 ମାର୍କ ଆଣିଛନ୍ତି 20 ଜଣ, 50 ମାର୍କ ଆଣିଛନ୍ତି 15 ଜଣ। ଟୋଟାଲ ଆମର ସିଗ୍ମା ଏଫ୍ କେତେ ହେଲା?
Ma'am, 95.
Sigma F. ଆଉ ଥରେ କର। 15 19 5 95 କେମିତି ହବ? 5 5 ବା 10 ହେଇଯାଉଛି।
100.
I'm sorry, ma'am.
Calculation mistake ତମ ସବୁ ଯାକ ମିଷ୍ଟେକ୍ ହେଇଯିବ। ସିଗ୍ମା ଏଫ୍ ଟା ଆମର 100 ହେଲା। ଏତିକି ଆମର କ୍ୱେଶ୍ଚନ ରେ ଦିଆହେଇଥିଲା। ଏବେ ଆମେ ତାକୁ ଅଲଗା ଅଲଗା ମେଥଡ ରେ କରିବା। ଆଗେ ଆମେ ତାକୁ କୋଉ ମେଥଡ ରେ କରିବା? Direct method. Direct method ର ଫର୍ମୁଲା ହଉଛି ଆମର କଣ? X bar ମାନେ mean is equal to sigma fx by sigma f। ଠିକ ଅଛି? ଏତିକ ତମର କ୍ୱେଶ୍ଚନ ଦିଆ ହେଇଛି। ଆମେ ସିଗ୍ମା ଏଫ ମାନେ ଟୋଟାଲ ଅଫ ଫ୍ରିକ୍ୱେନ୍ସି। ତ ସିଗ୍ମା ଏଫ ଆମର କେତେ ହେଲା? 100। ଆମେ ଏବେ କଣ କ୍ୱେଶ୍ଚନ ଆମର ଫର୍ମୁଲା ହିସାବରେ କଣ ଅଛି? ସିଗ୍ମା ଏଫ ଏକ୍ସ। ଆମକୁ ଏଫ ତ ଅଛି ଆମ ପାଖରେ, ଏକ୍ସ ବି ଅଛି। ଏବେ ଆମକୁ ସିଗ୍ମା ଏଫ ଏକ୍ସ ବାହାର କରିବାର ଅଛି। ସିଗ୍ମା ଏଫ ଏକ୍ସ ମାନେ ଏକ୍ସ ଏଫ ଏକ୍ସ ମାନେ F into X, 10, 20, 30, 40, 50, 40, 20। ଏଇଟା ଆସିଲା 100। ଏଇ ବକ୍ସରେ ଆମକୁ ଦରକାର ନାହିଁ। କୁହ, କ୍ୟାଲକୁଲେସନ କୁହ। 15 into 10।
Ma'am, 150, 200.
କୁହ। 15 5 ଯା। ଏବେ ଟୋଟାଲ କର। ସିଗ୍ମା ଏଫ ଏକ୍ସ ର ଟୋଟାଲ ଟା କୁହ। ଆରେ, କ୍ୟାଲକୁଲେସନ କାହାକୁ ଆସୁନି? ସଞ୍ଜନା, ତମର ଫାର୍ଷ୍ଟ କ୍ଲାସ? ସଞ୍ଜନା, ଅଡିଓ ମ୍ୟୁଟ କରିକି କୁହ।
ହଁ ମ୍ୟାମ୍, ମୋର ଫାର୍ଷ୍ଟ କ୍ଲାସ୍ ଆଜି।
ଆଚ୍ଛା ହଉ, ଆଉ ଟୋଟାଲ କର। Sigma F X is equal to କେତେ ହେଲା? 3100?
Ma'am, 8,000.
କେତେ thousand?
Ma'am, 31,000. Yes, ma'am, 31,000.
ହଉ, ଆମର ଫର୍ମୁଲା ହିସାବରେ କଣ ଅଛି? X bar is equal to sigma F X. Sigma F X କେତେ ଆସିଲା? 3100। Sigma F, sigma F କୁ ଆମେ ଆଉ କଣ କହୁ? ଏନ୍। ଲାଷ୍ଟ କ୍ଲାସ ପଢେଇଥିଲି, କିଛି ମନେ ଅଛି? ସିଗ୍ମା ଏଫ କେତେ ଅଛି? Plus sigma F into D divided by sigma F. ସମସ୍ତଙ୍କୁ ଦେଖାଯାଉଛି?
Yes, ma'am.
Yes, ma'am.
ହୁଁ।
Yes, ma'am.
ହଉ, ଆରେ ତମକୁ ବୁଝି ଆସୁଛି ସୌମ୍ୟ, ଓଡିଆ?
Yes.
Soumya, ହଁ, ତମକୁ ବୁଝି ଆସିଛି? ତମ ବହିରେ ଏଇ ଫର୍ମୁଲା ଦିଆହେଇଛି ନା ଓଡିଆରେ ଲେଖା ହେଇଛି?
No, ma'am, ଏଇ ଫର୍ମୁଲା।
ଆଚ୍ଛା ହଉ, ମୁଁ ତମକୁ ଅଲଗା କ୍ୱେଶ୍ଚନ କରୁଛି, ତମ ଡ୍ୟୁଟି ହେଲେ ତମେ ତମର ବହିରେ ଯେତିକି କ୍ୱେଶ୍ଚନ ତମେ ପ୍ରାକ୍ଟିସ କରିବ, କାରଣ ଏଇଟା ବିନା ପ୍ରାକ୍ଟିସ କଲେ ଆସିବନି। ଆଉ ତମେ ମୋ ସାଙ୍ଗରେ ସାଙ୍ଗରେ ବି କର ଏ କ୍ୱେଶ୍ଚନ ଟା। ଆଚ୍ଛା, ଏବେ ଆମକୁ କଣ କ୍ୱେଶ୍ଚନ ଆମକୁ କଣଟା କଣଟା ଦିଆ ହେଇଛି?
Yes, ma'am.
ହଁ, ଭେରି ଗୁଡ। ମୁଁ ତମକୁ ଆଜି ଦେଇଦେବି, ଏକ୍ସଟ୍ରା କ୍ୱେଶ୍ଚନ ଦେଇଦେବି, ତମେ ତମର ସଲ୍ଭ କରିବ। ଆମ ପାଖରେ ଅଛି ଏକ୍ସ ଆଉ ଏଫ ଟା ଅଛି। ଆମକୁ ଫର୍ମୁଲାରେ କଣ ଅଛି? ଏଫ ଆଉ ଏଫ ଇଣ୍ଟୁ ଡି ଦରକାର। ଡି କେମିତି ବାହାରିବ? ଡି ମାନେ କଣ? ଡି ମାନେ କଣ କହିଥିଲି? ଡିଫରେନ୍ସ ଟା। ଆଉ ଡି ବାହାରିବ କଣ? X minus A. Last class ଟା କହିଥିଲି ଯେମିତି ଏକ୍ସ ମାଇନସ୍ ଏ। ମତେ ସମସ୍ତେ କରିକି କର କୁହ। କ୍ୱେଶ୍ଚନ ଅଛି, ମତେ ଆନ୍ସର କରିକି କୁହ। କ୍ୱେଶ୍ଚନ ଟା ଏଠି ମେନସନ କରୁଛି, ଜଲ୍ଦି ଆନ୍ସର କର ମତେ। ଆଗେ କଣ କରିବ?
Ma'am, minus 20.
ଆଗେ ଏଜ୍ୟୁମ୍ଡ ମିନ୍ ନବ ନା। ଏ କାହାକୁ ନବ କହିଥିଲି?
30. 30.
କୋଉ ନମ୍ବର କୁ ଏ ନବ? 20 କାଇଁ ନବା?
Ma'am, middle number.
30 middle ନମ୍ବରଟା ନେଇଯିବ ନା, କ୍ୟାଲକୁଲେସନ ପାଇଁ ଇଜି ପଡିବ। ଏଇଟା ଆମକୁ Circle କରିକି ସାଇଡ ରେ ଏ ଲେଖିଦବା, ସୋ that ଆମକୁ ମନେ ରହିବ।
Yes, ma'am.
ଦେଖ, ଯାହା ବି କର, ଏବେ ଆମକୁ ଡି ଦରକାର।
10 minus
ଡି ହଉଛି x minus a. A 30 minus 30 ତ ଅବଭିୟସଲି 0 ରହିବ। 10 minus 30 ଏଠି କରିଦଉଛି।
Minus 20.
Minus 20. 20 minus 30.
Minus 10. Minus 10. Then 20.
30 minus 30 is equal to 0 ହେଇଗଲା। ଏଇଟା ହଉଛି 40 minus 30।
20.
କାହିଁକି ଏଟା ଆମର ଜାଣିଛୁ 30 ନେଇଛୁ ଆଉ x ଟା ଆମର କ୍ୱେଶ୍ଚନ ରେ ଦିଆ ହେଇଛି। କାହାକୁ କିଛି ଡାଉଟ ଅଛି?
Ma'am.
ହଁ, କୁହ।
No, ma'am.
କହୁନ।
No, ma'am.
Soumya ନିଦ ଭାଙ୍ଗିଲା ବୋଧେ, ସବୁଦିନ ଲେଟ ରେ ଜଏନ କରୁଛି ପିଲାଟା।
No, ma'am.
ଏବେ ଆମର ଆଉ F into D ହେଲା। F ଏଇଟା ଅଛି, D ଏଇଟା ଅଛି, ମଲ୍ଟିପ୍ଲାଏ କର, କୁହ। ମାଇନସ୍ 300, ଏଇଟା ତ 0 ଆସିବ। ଆରେ, କ୍ୟାଲକୁଲେସନ କରି କହୁନ ତମେ ମାନେ ସବୁ। କାହା ପାଖରେ କପି ନାହିଁ କି? ତମେ ସବୁ ମୋ ସାଙ୍ଗରେ କରୁଛ ନା ନାଇଁ? ଠିକ ଅଛି।
ମ୍ୟାମ୍, ଏଇଟା ଷ୍ଟେପ ଡିଭିଜନ ମେଥଡ
ସମସ୍ତେ କପି ଧର, କର। ନାହିଁ, ଏଇଟା କଣ ଲେଖିଛି? Step division method. ପିଲା ନିଦ ଭାଙ୍ଗିନି? କଣ ଲେଖା ହେଇଛି? Shortcut method.
Yes, ma'am.
Step division କୁ ଯାଇନୁ, ଡାଇରେକ୍ଟ ମେଥଡ ଟା ଏଇଟା। ଏବେ ଡାଇରେକ୍ଟ ମେଥଡ ହିଁ କରେଇଲି। ସବୁଦିନ ଶୋଇକି ଲେଟ ଉଠିଲେ ଆଉ। ହଉ, ଆମର ଫର୍ମୁଲା ହିସାବରେ ହଉଛି କଣ? Mean is equal to A. A ଆମର କେତେ ଅଛି? ଏ କେତେ ସମସ୍ତେ କୁହ।
30.
ହଁ, plus sigma FD, sigma FD, FD ର ଟୋଟାଲ। ସିଗ୍ମା ମାନେ ସମ୍। ସିଗ୍ମା ଏଫ, ସିଗ୍ମା ଏଫ କିମ୍ବା ତାକୁ ଏନ୍ ବି କୁହାଯାଏ।
100.
କେତେ ଏଫ?
100.
ଏଫ ର 100। 100 100 କଟିଲା, 1 30 plus 1। Shortcut ରେ ଆମର ଡାଇରେକ୍ଟ ମେଥଡ ରେ କେତେ ବାହାରିଥିଲା ଆନ୍ସର କୁହ ସମସ୍ତେ।
31. 31.
ସର୍ଟକଟ ରେ?
31.
31 ବାହାରିଲା।
Ma'am, 31.
ହଁ, ଆଉ ଲେଟ ରେ କାହିଁ କହୁଛ? ଏବେ ଆମେ କଣ କରିବା?
Step deviation.
Step deviation ମତେ କରିକି ଜଲ୍ଦି କର, କୁହ ଆନ୍ସର। ସମସ୍ତେ କରିକି ମତେ ଭିଡିଓ ଦେଖ, ଭିଡିଓ ଅନ୍ କରିକି ଦେଖ ମତେ ଆନ୍ସର ୱାନ୍ ବାଇ ୱାନ୍। ମୁଁ କ୍ୱେଶ୍ଚନ ଏଠି ଲେଖିଦଉଛି ତମ ପାଇଁ କି 10, 20, 30, 40, 50। Formula ଲେଖିଦଉଛି, ତମେ ତମର କରିବ। ହବ ନା ନାଇଁ?
Yes, ma'am.
Yes, ma'am.
ହଉ, ଭେରି ଗୁଡ। ଫର୍ମୁଲା ହଉଛି କଣ?
Yes, ma'am.
Mean is equal to A plus sigma F D dash divided by sigma F into C. C କିମ୍ବା କୋଉଠି କୋଉଠି କୋଉ ବହିରେ ବି ତମର I ବି ଲେଖା ହେଇପାରିଥାଏ। I ଯାହା C ସେଇଆ ହେଲା। ଆଉ ସିଗ୍ମା F କୁ N ବି କୁହାଯାଏ, ତ ତମେ କନଫ୍ୟୁଜ ହବନି ଫର୍ମୁଲାରେ। ଜଲ୍ଦି ସଲ୍ଭ କରିକି ମତେ କୁହ। ଏଠି ଆଗେ D ବାହାର କରିବ, ତାପରେ D dash ବାହାର କରିବ, ତାପରେ ସିଗ୍ମା F D dash.
Ma'am, ଟିକେ କ୍ୱେଶ୍ଚନ ଟା ଆଉଥରେ ଦେଖେଇବେ?
ଜଲ୍ଦି କରିକି କୁହ। କଲ ନା ନାଇଁ, ନା ମୁଁ କରିବି? ସ୍ଥିତି, ସୁପ୍ରିୟା, ସୌମ୍ୟ।
ମ୍ୟାମ୍, କରୁଛି।
ତମେ ସବୁ ରେଗୁଲାର କ୍ଲାସ କରୁଛ?
ମ୍ୟାମ୍।
ହଁ, ଜଲ୍ଦି କର, ଜଲ୍ଦି ଜଲ୍ଦି। ଆଚ୍ଛା, ମତେ ଡି ର ଭ୍ୟାଲ୍ୟୁ କୁହ।
Ma'am, -20.
ଆଚ୍ଛା, ଏ କୁ କଣ ନେଇଛ କୁହ? ସେମ୍ ଏଇ କ୍ୱେଶ୍ଚନ ଟା ସେମ୍ ରିପିଟ କରିଦବ, ହେଲା। 30।
Yes.
Ma'am, 30.
ନୂଆ ପିଲା ଯିଏ ସବୁ ବୁଝି ଆସୁଛି ନା ନାଇଁ? ସଞ୍ଜନା ଆଉ ଗଜଲ, ତମେ ନୂଆ ପିଲା ଅଛ। ସୁମନ, ତମେ ତ ଲାଷ୍ଟ କ୍ଲାସରେ ଥିଲ।
Yes, ma'am.
ହଁ, ତମେ ତ ଏଇଟା ଜାଣିଛ।
Yes, ma'am.
Last କ୍ଲାସଟା ଏଇଟା କରେଇଥିଲି।
Yes, ma'am.
ଆଚ୍ଛା ହଉ। ନୂଆ ପିଲା, ତମକୁ ବୁଝି ଆସୁଛି ନା ନାଇଁ?
No, ma'am, ବୁଝି ଆସୁନି।
ତମେ ବିଲକୁଲ ବି ପଢିନ ତାହେଲେ ବୋଧେ?
No, ma'am, statistic ପାଠ ପଢିନି।
ଆଉ ଗଜଲ, ତମକୁ ପର୍ଟିକୁଲାରଲି ହଁ କି ନାହିଁ ଖାଲି କୁହ।
ନାଇଁ ମ୍ୟାମ୍, ବୁଝିପାରୁନି।
ହଉ, ବୁଝିପାରୁନ? ତମ ଫ୍ରେଣ୍ଡସ୍ ମାନଙ୍କୁ ପଚାର। ଆମର ଷ୍ଟାଟିଷ୍ଟିକ୍ସ ର ଚାରିଟା କ୍ଲାସ ଯାଇଛି। ତମ ସେକେଣ୍ଡ ଇୟର ଆଉ ଟିକେ କିଛି ଦିନ ଷ୍ଟାର୍ଟ ହେଇଯିବ, ତ ସେଇଥିପାଇଁ କି ତାଙ୍କୁ ପଚାରିଦିଅ। ଯଦି କିଛି ଡାଉଟ ହବ ତାହେଲେ ମତେ କହିଦେବ।
Yes, ma'am.
ହଉ, ଏ ଆମେ କଣ ନେଲୁ? ଏଇଟା ଫର୍ମୁଲା ବେସିସ ରେ କରିବାର ଅଛି। ଏଇଟା ତମକୁ ଟିକେ ଆ ପୂର୍ବ କ୍ଲାସେସ୍ ଟା କରିବାକୁ ପଡିବ, ନହେଲେ ଲାଷ୍ଟକୁ ମୁଁ ତମକୁ ବ୍ରିଫଲି କହିଦେବି। ଆଉ ତମେ ମାନେ ପୁରୁଣା ପିଲା ଗୁରା, ନହେଲେ କ୍ୱେଶ୍ଚନ ସଲ୍ଭ କର, ମୁଁ ଆଙ୍କୁ ଦି ଜଣଙ୍କୁ ବୁଝେଇ ଦଉଛି। ଠିକ ଅଛି? ହଉ, ତମେ ଦି ଜଣ ନୂଆ ପିଲା ଦେଖ।
Yes, ma'am.
ସେଣ୍ଟ୍ରାଲ ଟେଣ୍ଡେନ୍ସି ଆମର ଯାହା ବି ସେଣ୍ଟ୍ରାଲ ଟେଣ୍ଡେନ୍ସି ମାନେ ଗୋଟେ ଭ୍ୟାଲ୍ୟୁ ଯୋଉଟା କି ସବୁ ପୁରା ମାନେ ପୁରା ଆମର ଗ୍ରୁପ ଯେତିକି ବି ଆମ ଡାଟା ଦିଆହେଇଛି ତାକୁ ରିପ୍ରେଜେଣ୍ଟ କରେ, ତାକୁ ଆମେ ସେଣ୍ଟ୍ରାଲ ଟେଣ୍ଡେନ୍ସି କହୁ। ସେଣ୍ଟ୍ରାଲ ଟେଣ୍ଡେନ୍ସି ଆମର ଆରିଥମେଟିକ ମିନ୍ ଯିବ। ମିନ୍ ଆରିଥମେଟିକ ମିନ୍ ର ଫର୍ମୁଲା ତମେ ତ ଜାଣିଛ ସମସ୍ତେ। ଆଭରେଜ ର ଫର୍ମୁଲା କଣ? ସମ୍ ବାଇ ନମ୍ବର। ଯୋଉଠି ନ ବୁଝି ଆସିବ ସେଇଠି କହିବ, ମୁଁ ତମକୁ ପୁରା ଫାଷ୍ଟଲି ଗୋଟେ ରିଭ୍ୟୁ ଦେଇଦଉଛି।
ହ୍ୟାଲୋ। ଆଜ୍ଞା ସାର୍।
ମା, ଭିଡିଓ ଅଫ୍ କରିଦିଅ ଆଉ ଅଡିଓ ଅଫ୍ କରିଦିଅ। ଅଡିଓ ଭିଡିଓ ଅଫ୍ କରିଦିଅ, ପିଲାଙ୍କୁ ଡିଷ୍ଟର୍ବ ହଉଛି।
ଆଜ୍ଞା ସାର୍। ଆଜ୍ଞା ସାର୍, ଆସନ୍ତୁ।
ଆଚ୍ଛା ହଉ, ମିନ୍ ର ଫର୍ମୁଲା ହଉଛି ସମ୍ ବାଇ ନମ୍ବର। ତାର ମିନ୍ ଭିତରେ ଆମେ ଯାହା ବି କରୁଛୁ, ମିନ୍ ର କରୁଛୁ କିମ୍ବା ମିନ୍ ର ଆମର ତିନିଟା ସିରିଜରେ ଆମେ କରୁଛୁ, individual series, discrete series, continuous series। ଠିକ ଅଛି, ତମକୁ ବୁଝଉଛି ଯେ କଣ। ତାପରେ ମେଥଡ, ଏଇ ଯୋଉ ତିନିଟା ସିରିଜ କୁ ସଲ୍ଭ କରିବାରେ ତିନିଟା ମେଥଡ ଅଛି। ଡାଇରେକ୍ଟ ମେଥଡରେ ସଲ୍ଭ କରିପାରିବ, ସର୍ଟକଟ ମେଥଡରେ ଆଉ ଷ୍ଟେପ ଡେଭିଏସନ ମେଥଡରେ। ମିନ୍ ର ଆମର ଫର୍ମୁଲା କହୁଥିଲି ସମ୍ ବାଇ ନମ୍ବର। ମାନେ ସମ୍ ବାଇ ନମ୍ବର ମାନେ ଦେଖ, ସପୋଜ ଆମକୁ ଏଇ ପାଞ୍ଚଟା ନମ୍ବର ଦିଆଯାଇଛି, ଏଇ ପାଞ୍ଚଟା ଆମର ମାର୍କସ ଅଛି। ମାର୍କର ସମ୍ କୁ କେମିତି କର? ସିଗ୍ମା। ଏଟାକୁ ଆମେ ଏକ୍ସ କୁ ଡିନୋଟ କରୁ। ଯୋଉଟା ବି ଆମର ଫ୍ୟାକ୍ଟ ଦିଆଯାଇଥିବ, ଯୋଉ ବି ଇନଫରମେସନ ଦିଆଯାଇଥିବ, ତାକୁ ଆମେ ଏକ୍ସ ରୁ ଡିନୋଟ କରୁ। ଏକ୍ସ କୁ ଏକ୍ସ ର ସମ୍, ଆମର ସମ୍ ଆସିଲା କେତେ? 391। ଆଉ ସମ୍ ବାଇ ନମ୍ବର, ନମ୍ବର ମାନେ କେତେଟା ନମ୍ବର ଅଛି? 1, 2, 3, 4, 5। ତ ସେଇଥିପାଇଁ ଏନ୍ 5 ଆସିଲା। ତ ଆମର ଫର୍ମୁଲା କଣ? ସମ୍ ବାଇ ନମ୍ବର। ତ 391 divided by 5 ଆସିଲା ଆମର 78.2। ତ ଏଇଟା ଆମର ଏଇଟା ଗୋଟେ ନମ୍ବର ଯୋଉଟା କି ଏଇ ପାଞ୍ଚଟା ନମ୍ବରକୁ ଡିନୋଟ କରୁଛି। ଏଇ ଭିତରେ ହିଁ ସେ ନମ୍ବରଟା ଆସୁଛି। ସବୁବେଳେ ମନେ ରଖିବ। ହଁ, ତମେ ଅଡିଓ ଭିଡିଓ ଟିକେ ଅଫ୍ କରିଦିଅ, ନହେଲେ ମତେ ପୁଣି ତମକୁ ରେଷ୍ଟ୍ରିକ୍ଟ କରିବାକୁ ପଡିବ। ନୂଆ ପିଲା, ତମକୁ ବୁଝି ଆସିଛି?
ମ୍ୟାମ୍, ଝାପ୍ସା ଦେଖାଯାଉଛି।
କ୍ଲିୟର ଦେଖାଯାଉନି ମ୍ୟାମ୍।
କ୍ଲିୟର ଦେଖାଯାଉନି?
ନାଇଁ ମ୍ୟାମ୍।
ଆଚ୍ଛା, କିଛି ବୁଝି ଆସୁନି? ବୁଝି ବି ଆସୁନି କିଛି?
ନାଇଁ ମ୍ୟାମ୍, କିଛି ଦେଖା ହିଁ ଯାଉନି।
ସମସ୍ତଙ୍କ ଏଇଟା ପ୍ରୋବ୍ଲେମ ଅଛି ନା କାହାର ଜଣଙ୍କ ପ୍ରୋବ୍ଲେମ ଅଛି?
ଆମର ଏଠି ନେଟୱାର୍କ ପ୍ରୋବ୍ଲେମ।
ଦେଖା ଯାଉନି। ଏବେ ଦେଖାଗଲା? ଆରେ ତମ ହଁ, ଏବେ ଦେଖାଗଲା ନା ଏବେ ବି ଦେଖାଯାଉନି?
ନାଇଁ ମ୍ୟାମ୍, ଦେଖାଯାଉନି।
କ୍ଲିୟର ଆସୁନି ମ୍ୟାମ୍।
ଏ ତମମାନ କାହାକୁ ବି ଦେଖାଯାଉନି? ସ୍ଥିତି, ସୁପ୍ରିୟା, ସୌମ୍ୟ?
ମ୍ୟାମ୍, ଦେଖା ତ ଯାଉଛି ଭଲ।
ତାହେଲେ ଯାହାକୁ ଦେଖାଯାଉନି, ତମ ନେଟୱାର୍କ ପ୍ରୋବ୍ଲେମ ଥିବ। ତମେ ଟିକେ ନିଜ ନେଟୱାର୍କ ଏରିଆକୁ ପଳେଇ ଆସ।
ଆଜ୍ଞା ମ୍ୟାମ୍, ନେଟୱାର୍କ ପ୍ରୋବ୍ଲେମ ଅଛି।
ହଁ, ସେଇଟା ତମର ପ୍ରୋବ୍ଲେମ। ମୁଁ ତ ସେ କହୁଛି, ମୋର ତ ନେଟୱାର୍କ ଫୁଲ ଅଛି। ହଁ, ତମର ସଲ୍ଭ ହେଲା ଏଇ କ୍ୱେଶ୍ଚନ ଟା? ସୌମ୍ୟ, ଆନ୍ସର କୁହ। ଆନ୍ସର କୁହ।
ମ୍ୟାମ୍।
ହଁ, ପ୍ରିୟା କୁହ।
ମ୍ୟାମ୍, ମୁଁ କ୍ୱେଶ୍ଚିନ୍ ଟା ଟିକେ ଭୁଲ ଲେଖିଦେଇଥିଲି।
ହଁ, କ୍ୱେଶ୍ଚନ ଟା ଭୁଲ ଲେଖିଲେ ଆନ୍ସର ବି ଭୁଲ ଆସିବ। ବାକି ପିଲା କଣ କଲେ?
Yes.
ସ୍ଥିତି?
ମ୍ୟାମ୍, ଆଉ 2 ମିନିଟ୍ସ।
ମ୍ୟାମ୍।
ହଁ।
ମ୍ୟାମ୍, ମୁଁ ଡି ବାହାର କରିବା ମତେ ଆସୁନି।
ମତେ ଆସୁନି।
ମୁଁ ଏଇଟା ଆଉଥରେ
ଆସୁନି।
ଅଫଲାଇନ କ୍ଲାସ ହବ ଯଦି ସେଇଠି
ଆଉ ଲାଷ୍ଟ କ୍ଲାସ ଟା ବୁଝି ନଥିଲ, ଲାଷ୍ଟ କ୍ଲାସ ଟା ତମେ ଲେଟ୍ ଜଏନ୍ କରୁଥିଲ, ସେଇଥିପାଇଁ କି ତମକୁ ବୁଝି ଆସୁନି।
ମ୍ୟାମ୍, ଲାଷ୍ଟ କ୍ଲାସରେ ମୋ ପାଖରେ ବୁକ୍ ବି ନଥିଲା, ସେଥିପାଇଁ ମତେ ଏଇଟା ଆସୁନି।
ମୁଁ ତ ବୁକ୍ ରୁ କରୁନି, ମୁଁ ବୁକ୍ ରୁ କରଉନି ତ। ତମ ବୁକ୍ ରେ କ୍ୱେଶ୍ଚନ ଦେଖ, ମୁଁ ଯୋଉ କ୍ୱେଶ୍ଚନ ଟା କରଉଛି ସେଇଟା ମତେ କୁହ। ହଉ, ତମକୁ ଆଉ ଥରେ ସମସ୍ତଙ୍କୁ ବ୍ରିଫଲି କହିଦଉଛି, ତମେ ଟିକେ ସମସ୍ତେ ଟିକେ ମନ ଦେଇକି ଶୁଣ, ହେଲା। ହୋପ ସମସ୍ତଙ୍କୁ ଦେଖ, ସେଣ୍ଟ୍ରାଲ ଟେଣ୍ଡେନ୍ସି କହିଥିଲି ଗୋଟେ ପର୍ଟିକୁଲାର ଭ୍ୟାଲ୍ୟୁ ଯୋଉଟା କି ପୁରା ଫିଗର କୁ ଡିନୋଟ କରିବ। ଯେମିତି ଏଇଟା 78.2 ଟା ଆମର ଆସିଲା, ତ ଏଇଟା ଏଇ ଯୋଉ ନମ୍ବର ସବୁ ଯାକ ମଝିରେ 78.2, ଏଇ ଗୋଟେ ନମ୍ବରଟା ଏଇ ପୁରା ଫିଗର କୁ ଡିନୋଟ କରୁଛି। ଏଇ ଭିତରେ ମାନେ 78.2 ଆମର ଆଭରେଜ ଏଇ ସବୁ ମାର୍କର, ଠିକ ଅଛି। ଏଇଟା ଆମର ଇଣ୍ଡିଭିଜୁଆଲ ସିରିଜ, ଯାହା ଯୋଉଥିରେ ଆମର କିଛି ବି ନ ଦିଆଯାଇଥାଏ, ଓନ୍ଲି ଆମର ମାର୍କସ ଦିଆଯାଇଛି। ଡିସ୍କ୍ରିଟ ସିରିଜ ଟା କଣ? ଯେମିତି କି ଆମର ଏକ୍ସ ଟା ଆମର ମାର୍କ, ମାନେ 85 ମାର୍କ କେତେ ଜଣ ଆସିଲେ? ଦି ଜଣ ଆଣିଲେ, ହେଲା। ଫ୍ରିକ୍ୱେନ୍ସି ମାନେ କେତେ ଥର ସେଇ ନମ୍ବରଟା ରିପିଟ ହଉଛି। 81 ଟା ଦି ଜଣ ଆଣିଲେ, 79 ଟା ଦି ଜଣ ଆଣିଲେ, 83 ଟା ତିନି ଜଣ ଆଣିଲେ, 63 ଟା ଜଣେ ଆଣିଲେ। ତାର ଫର୍ମୁଲା ହିସାବରେ ଏଇଟା ମୁଁ ଖାଲି ଏକ୍ସାମ୍ପଲ ତମକୁ ସିରିଜ ବୁଝେଇବା ପାଇଁ କି, ଠିକ ଅଛି। କାହାକୁ ଡାଉଟ ଅଛି ଇଣ୍ଡିଭିଜୁଆଲ ସିରିଜ ଆଉ ଡିସ୍କ୍ରିଟ ସିରିଜ ରେ? ପୁଣି ପରେ କହିବନି ବୁଝି ଆସୁନି।
ଜଲ୍ଦି କୁହ। କାହାକୁ ଡାଉଟ ଅଛି ନା ମୁଁ ଆଗକୁ ବଢିବି?
ମ୍ୟାମ୍, ମତେ କିଛି ଦେଖାଯାଉନାହିଁ, ମୁଁ କୋଶ୍ଚିନ୍ ବି ଭଲସେ ଦେଖିପାରୁନି।
ତାହେଲେ ମା, ତମର ବୋଧେ ନେଟୱାର୍କ ପ୍ରୋବ୍ଲେମ ଥିବ।
ଆଜ୍ଞା ମ୍ୟାମ୍।
ତମେ ତମର ଭିଡିଓ ଟା ଅଫ୍ କରିଦିଅ, ଅଡିଓ ଟା ବି ଅଫ୍ କର। ତମେ ଯେତେବେଳେ କହିବାର ଥିବ ସେତେବେଳେ ହିଁ ଅଡିଓ ଅନ୍ କରିବ।
ଆଜ୍ଞା ମ୍ୟାମ୍।
ଏ ତମ ମାନେ କାହାକୁ ବି ଦେଖାଯାଉନି? ମତେ ଲାଗୁଛି ଦେଖାଯାଉଛି।
ମତେ ବି ଦେଖାଯାଉନି।
ମତେ ସ୍କ୍ରିନରେ ତ କ୍ଲିୟରଲି ଦେଖାଯାଉଛି। ଯାହାକୁ ଦେଖାଯାଉନି ତାଙ୍କର ବୋଧେ ନେଟୱାର୍କ, ହଁ, କ୍ଲିୟର ଦେଖାଯାଉଛି।
ମ୍ୟାମ୍, କ୍ଲିୟର ଦେଖାଯାଉଛି।
ଯାହାକୁ ଦେଖାଯାଉନି ତାଙ୍କର ନେଟୱାର୍କ ପ୍ରୋବ୍ଲେମ ଥିବ। ତମେ ଟିକେ ସମସ୍ତେ ନେଟୱାର୍କ ଏରିଆକୁ ପଳେଇ ଆସ। ଏଇଟା ଡିସ୍କ୍ରିଟ ସିରିଜ ହେଲେ, କଣ୍ଟିନ୍ୟୁସ ସିରିଜ ଯୋଉଟା କି ନମ୍ବର ମାନେ 1 ରୁ 10 ଭିତରେ କେତେ ଜଣ ପିଲାଙ୍କ ନମ୍ବର ଅଛି, 10 ରୁ 20 ଭିତରେ କେତେ ଜଣ ପିଲାଙ୍କ ଅଛି, ତ ତାକୁ ସଲ୍ଭ କରିବା ପାଇଁ କି। ତ ଏବେ ମୁଁ କହିଥିଲି ଇଣ୍ଡିଭିଜୁଆଲ ସିରିଜରେ, ଗୋଟେ ଇଣ୍ଡିଭିଜୁଆଲ ସିରିଜରେ ଲାଷ୍ଟ କ୍ଲାସ କହିଥିଲି, ଇଣ୍ଡିଭିଜୁଆଲ ସିରିଜରେ ଏଇଟା ଏକ୍ସ ଆମର ନମ୍ବର ଦିଆ ହେଇଥିଲା ମାର୍କସ। ତ ତାର ଫର୍ମୁଲା ହଉଛି ସିଗ୍ମା ଏକ୍ସ ବାଇ ଏନ୍। ସିଗ୍ମା ହଉଛି ସମ୍ ଅଫ ଏକ୍ସ, ଆର ଟୋଟାଲ କରିବ ଡିଭାଇଡେଡ ବାଇ ଏନ୍, ମାନେ କେତେଟା ନମ୍ବର ଅଛି, 10ଟା ନମ୍ବର ଅଛି। ଦେଖ, sigma x by n, sigma ଆମର କେତେ ହେଲା? ଆର ଟୋଟାଲ ଆସିଲା 2500, 2500 ଡିଭାଇଡେଡ ବାଇ 10 ମାନେ 250 ଆସିଲା। ଠିକ ଅଛି। ସେମ୍ ଜିନିଷକୁ ଆମେ ଯଦି ସର୍ଟକଟ ମେଥଡରେ କରୁଛୁ, ସର୍ଟକଟ ମେଥଡରେ ଆମର ଫର୍ମୁଲା ହେଇଯାଉଛି A plus sigma D by N, ମାନେ ସିଗ୍ମା ଏଫ। ତ ସେ ଆମକୁ ଏକ୍ସ ର ଦିଆ ହେଇଥିଲା, ଆ ଭିତରକୁ ଆମକୁ ଗୋଟେ ଏଜ୍ୟୁମଡ ମିନ୍ ନେବାକୁ ପଡିବ। ଆମେ ନିଜ ଇଚ୍ଛାରେ ଗୋଟେ ଏଜ୍ୟୁମଡ ମିନ୍ ନବୁ ନମ୍ବରକୁ ଗୋଟେ। ତ ସେଇ ନମ୍ବରକୁ ତମେ ନବ ଯୋଉଟା କି ମିଡଲ ରେ ରହିବ। ଯଦି ତମ ଦିଟା ନମ୍ବର ମିଡଲ ରେ ଅଛି, ତମ ଇଚ୍ଛା, ତମେ କୋଉଟା ବି ନେଇପାରିବ। ସେମିତି ତମ ଇଚ୍ଛା, ତମେ କୋଉ ବି ନମ୍ବରକୁ ନେଇପାରିବ, କିନ୍ତୁ ମିଡଲ ଟର୍ମକୁ ନେଲେ ତମର କ୍ୟାଲକୁଲେସନ ଟା ଇଜି ରହିବ। ଯେମିତି ଉପରେ ମାଇନସ ରହିଯିବ, ତଳେ ପ୍ଲସ ରହିଯିବ, ତମର କ୍ୟାଲକୁଲେସନ ସବୁ କଟି ଯାଇକି ସର୍ଟ କମ ଫିଗର ଆସିଲେ ତମେ କ୍ୟାଲକୁଲେଟ କରିପାରିବ। ତ ଏଇଟା ଆମେ ଏଇ ନମ୍ବରକୁ ଆମେ ଏଜ୍ୟୁମଡ ମିନ୍ ନେଇଛୁ। ତ ତାକୁ କଣ ଡି ର ଭ୍ୟାଲ୍ୟୁ ହଉଛି ଏକ୍ସ ମାଇନସ ଏ। ଏକ୍ସ କଣ 140, ମାଇନସ ଏ କଣ 220। ତାକୁ ମାଇନସ ସମସ୍ତଙ୍କୁ କରିବ, 150 ମାଇନସ 220 ସବୁ କଲା ପରେ ଏଇ ଫିଗରଟା ଆସୁଛି। ତ ଏଇଟା ଆମର ହେଲା ଆର ଟୋଟାଲ କଲେ, ଆର ଟୋଟାଲ କଲା ବେଳକୁ ଆମର ହେଇଯାଉଛି ସିଗ୍ମା ଡି। ଆଉ ଟିକେ ପରେ ଯଦି ଏଇଟା ସମସ୍ତଙ୍କର ଯଦି ମିଟିଂ କ୍ୟାନସଲ ହେଇଯିବ, ସେଇ ଲିଙ୍କକୁ ଯାଇକି ଆଉ ଥରେ ମିଟିଂକୁ ଜଏନ କରିବ। ଠିକ ଅଛି। ଆର ଫର୍ମୁଲା ହଉଛି A plus sigma D by N.
Okay Ma'am.
ଏ ଆମର, ହଁ, ଏ ଆମର କେତେ ଅଛି? 220। ସିଗ୍ମା ଡି ଆସିଲା, ଆର ଟୋଟାଲ କେତେ ଆସିଲା? 300। 300 by N, N ମାନେ ଟୋଟାଲ ନମ୍ବର 10 ଜଣ। ତାକୁ ସଲ୍ଭ କଲା ପରେ 250। ଉପରେ ବି 250, ଡାଇରେକ୍ଟ ମେଥଡରେ ବି କରିଥିଲୁ 250 ଆସିଥିଲା, ସର୍ଟକଟ ମେଥଡରେ ବି କଲୁ 250 ଆସିଲା। ନେକ୍ସଟ ଆମେ ଷ୍ଟେପ ଡେଭିଏସନ ମେଥଡ କୁ ଯିବା। ଷ୍ଟେପ ଡେଭିଏସନ ମେଥଡ ର formula A plus sigma D dash by N into C. N ହଉଛି ସିଗ୍ମା ଏଫ। ତ ଏକ୍ସ ଆମର ଦିଆ ହେଇଛି ହେଲା ଏଫ। ଏଥିରେ ଆମେ ଡି ନବା। ଡି ହଉଛି ଏ, ଆମେ ଜାଣିଛୁ ଏ ନେଲୁ କେତେ? 220 କୁ ଲାଷ୍ଟ କରିଦେଇଥିଲୁ, ଡି ଭାଗ କରିଦଉ। ଯେମିତି ଡି ଡ୍ୟାଶ କରିବାର ଅଛି। ଡି ଡ୍ୟାଶ ମାନେ ଗୋଟେ କମନ ଫ୍ୟାକ୍ଟର ଯୋଉଟା ସମସ୍ତଙ୍କୁ ଡିଭାଇଡ ହେଇଥିବ। ଏଥିରେ 10 ହଉଛି ଡି ଯୋଉ, ସରି, ସି ଟା ଆମର 10 ହେଲା। ସି ମାନେ ସେଟା ସବୁ ଯାକ ନମ୍ବରକୁ ଡିଭାଇଡ ହଉଛି। ସବୁ ଯାକ ନମ୍ବରକୁ 10 ରେ ଡିଭାଇଡ କରିବୁ। ସବୁ ଯାକ ନମ୍ବରକୁ 10 ରେ ଡିଭାଇଡ କଲେ ଏଇ ଭ୍ୟାଲ୍ୟୁଟା ଆସିଲା। ତ ସିଗ୍ମା ଡି ମାନେ ୟାର ଟୋଟାଲ ତ 30 ଆସିଲା। 30 ଆସିଲା ପରେ ଆମର ଫର୍ମୁଲାରେ ପକେଇବା। ହଁ, କିଏ କଣ କହୁଛ କି?
ମ୍ୟାମ୍। ମ୍ୟାମ୍, ଦେଖାଯାଉନି ଟିକେ।
କାହାକୁ ଦେଖାଯାଉନି?
ମ୍ୟାମ୍, ଟିକେ ଝିଲ ଝିଲ ଟାଇପ ର ଦେଖାଯାଉଛି, ଟିକେ ବ୍ଲର ଦେଖାଯାଉଛି।
ଟିକେ ଦେଖାଯାଉଛି। ଏବେ ଦେଖାଗଲା?
No ma'am.
ଏବେ ବି ଦେଖାଯାଉନି? ତାହେଲେ ବୋଧେ ତମ ନେଟୱାର୍କ ପ୍ରୋବ୍ଲେମ ଥିବ, କାରଣ ସେମିତି ହେଲେ ସମସ୍ତଙ୍କୁ ତ ଦେଖାଯାଉଛି, ତମକୁ ଦେଖାଯାଉନି। ତମେ ଟିକେ ନେଟୱାର୍କ ଏରିଆକୁ ପଳେଇ ଆସ। ଦେଖ, 220 ଆମର ଏ ହେଲା 30, sigma D dash, D dash ମାନେ ଆର ଟୋଟାଲ କରିବ, ପ୍ଲସ୍ ମାଇନସ୍ ସବୁ କଲା ପରେ ଆର ହଉଛି 30। ସିଗ୍ମା ଏଫ 9 10 ଜଣ ଥିଲେ, ଏନ୍ ଆଉ ଡିଫରେନ୍ସ ଟା ଆମେ ନେଇଥିଲୁ କେତେ? ସବୁ ଯାକ କମନ ଫ୍ୟାକ୍ଟର ହେଇଗଲା 10। ତ ସେଇଟା 10 ଡିଭାଇଡ କଲେ 2 250। ତ ତିନିଟାଙ୍କ ମେଥଡରେ ଆନ୍ସର ସେମ୍ ଆସିଲା। ତ ଆଜିର ସେଇଟା ସେମ୍ କରାଇଛି ଡିସ୍କ୍ରିଟ ସିରିଜ, ଯାହା ଦେହରେ ଫ୍ରିକ୍ୱେନ୍ସି ବି ଥିବ। ହଁ, ଏଇଟା କୁହ, ସଲ୍ଭ କରୁଛ କି ନାଇଁ?
Yes, ma'am.
ହଁ, କୁହ।
Minus 20, minus 10, 0, 10, 20. Ma'am, D dash ହଉଛି minus 2,
-1.
ଆର ଡିଫରେନ୍ସ ଦେଖ, ଡି ଡ୍ୟାଶ ବାହାରିବ କଣ? ଏଇଟା ଏ ନେଇଗଲୁ, ଡି ହଉଛି ଆମର କଣ କହିଥିଲି? X minus D ମାନେ 10 minus 30 minus 20। ଏଥିରେ କଣ ହେଇଯିବ? 20 minus 30 minus, ତାପରେ କଣ ହବ? 30 minus 30 0, 40 minus 30 10, 50 minus 30 20। D dash ଟା ହବ କଣ? ଆ ଭିତରୁ ସବୁ ଯାକର କମନ କଣ ଆସୁଛି? 10 ଆସୁଛି, ତ ସେଥିପାଇଁ 10 ନେଇଯିବ। ସେଟା ଲେଖିବା ଦରକାର ନାହିଁ। 10 ରୁ ସମସ୍ତେ ଡିଭାଇଡ କରିଦିଅ। -2, -1, 0, 1, 2। ଆମର ଫର୍ମୁଲାରେ କଣ ଅଛି? F into D dash. F ଆଉ D dash ତାଙ୍କ ଦି ଜଣଙ୍କୁ ମଲ୍ଟିପ୍ଲାଏ କର। 15 into -2।
-30.
ଆମକୁ କଣ ଦରକାର? Sigma F D dash. F D dash କେତେ ଆସିଲା? 30 30 କ୍ୟାନସଲ, 10 ଆସିଲା।
Yes, ma'am.
10। ତାପରେ ଏ ଆମର କେତେ ନେଇଛୁ? 30।
30.
ସିଗ୍ମା ଏଫ ଡି ଡ୍ୟାଶ କେତେ ଆସିଲା? 10। ସିଗ୍ମା ଏଫ କେତେ ଥିଲା? 100। 100।
100. Yes, ma'am,
C ଆମର difference କେତେ ନେଲୁ? 10 ନେଇଛୁ।
10.
0 0 cancel, 0 0 cancel, 1 ରହିଲା। 30 plus 1 31। ତ sigma x is equal to 31। ଦେଖ, ତ ମୁଁ କହିଥିଲି ଯୋଉ ବି ମେଥଡ ରେ କର ତମର ଆନ୍ସର ସେମ୍ ଆସିବ, 31 31 31। ଥିଲା ବୁଝି? ଯାହାକୁ ନ ଦେଖାଯାଉଛି ସେ ଟିକେ ନେଟୱାର୍କ ଏରିଆକୁ ଆସ।
Yes.
ଆଉ ତ ମତେ ତ ଲାଗୁନି କିଛି ପ୍ରୋବ୍ଲେମ ଅଛି ବୋଲି।
ଦେଖାଯାଉନି, ଦେଖୁନୁ।
ସମସ୍ତେ ତ କରିନଥିବ। ସୌମ୍ୟ, ବୁଝିପାରିଲ?
କି ଆମେ ଭୁଲ କରୁଛେ ଦେଖ।
Yes, ma'am.
Soumya, ସୁଧା, ଜେନା, ଏ ତମ ଟିକେ ମ୍ୟୁଟ କର। ତମେ କଥା ହଉଛ, ତମେ ତମର ମ୍ୟୁଟ କର। ପୁରା କ୍ଲାସକୁ ଡିଷ୍ଟର୍ବାନ୍ସ କରୁଛ। ହଉ, ଏବେ ଆମେ ଯିବା କଣ୍ଟିନ୍ୟୁ ସିରିଜରେ ନା ନାଇଁ?
ମ୍ୟାମ୍, ଟିକେ ସେ କ୍ୱେଶ୍ଚନ ଆନ୍ସର ଟା ଆଉଥରେ ଦେଖେଇବେ।
ହଁ, ମୁଁ ପଠେଇଦେବି। ତମର ଭୁଲ ଆସିଥିଲା କି? କାହାର କିଛି କୋଉଠୁ ଭୁଲ ଅଛି ଚେକ୍ କରିଦିଅ। ଯଦି ଭୁଲ ଥିବ ତମର କ୍ୟାଲକୁଲେସନ ମିଷ୍ଟେକ୍ ଥିବ, ନହେଲେ ମୁଁ ତ ଜାଣି ମୋ ଜାଣିବା ଭିତରେ ଆଉ ଭୁଲ ହେଇପାରିବନି ଏଇଟା, କାହିଁକି ଛୋଟ କ୍ୱେଶ୍ଚନ ଟା।
ମ୍ୟାମ୍, 30.1 ଆସୁଛି ଆନ୍ସର।
ହୁଁ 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 ପଏଣ୍ଟରେ କେମିତି ଆସିଲା ମା? ଚେକ୍ କର, ଦେଖ, ସବୁ ଇଜି ଅଛି। କିଛି ବି ପଏଣ୍ଟରେ ଏବେ ଯାକେ ମୁଁ ପଏଣ୍ଟରେ ଯାଇନି।
ମୋର 31 ସେମ୍ ଅଛି।
ଯାହାର ମିଷ୍ଟେକ୍ ଅଛି ତମର କ୍ୟାଲକୁଲେସନ ମିଷ୍ଟେକ୍ ଥିବ, ଆଉ କିଛି ନାହିଁ।
ମ୍ୟାମ୍, ମୋର ଠିକ ଅଛି।
ତମେ ତମର ଯିଏ ଯିଏ ଜଏନ କରୁଛ ନିଜ ନାଁରେ ଜଏନ କର। ୱାନ୍ ପ୍ଲସ୍, ପୋକୋ ଏମିତି ସବୁ ଜଏନ କରନି। ନିଜ ନାଁ ସେଠି ଚେଞ୍ଜ କରିକି ଜଏନ କରିବ। ଏଥରକ ଜଏନ କରିବ, ଆଉ ଟିକେ କଟିଯିବ ସେତେବେଳେ ଏଥର କଟିଗଲା ପରେ ତାପରେ ମୁଁ କଣ୍ଟିନ୍ୟୁ ସିରିଜ ଟା କରିବି। ସମସ୍ତେ ଚେକ୍ କର, ଠିକ ଅଛି ନା ନାଇଁ?
ମ୍ୟାମ୍, ଭିଡିଓ କ୍ଲିୟର ଆସୁନି।
ୟେସ୍ ମ୍ୟାମ୍, ଠିକ ଅଛି।
ଆସିଲା। Very good. ଆଉ ବାକି ସମସ୍ତେ? ସୁପ୍ରିୟା?
ମ୍ୟାମ୍, ମୁଁ କ୍ୱେଶ୍ଚନ ଯୋଉ ଭୁଲ ଲେଖିଦେଇଥିଲି ତ ସେ ଆନ୍ସରଟା ବି ଭୁଲ ବାହାରିଥିଲା।
ଆଚ୍ଛା, ଏବେ କ୍ୱେଶ୍ଚନ ଠିକ କରିକି କରିବ। ସୌମ୍ୟ।
Yes.
ସୁଧା?
Yes, ma'am.
ଶୋଇପଡିଲ?
No, ma'am.
ଆଉ କରିଲ ନା ନାଇଁ?
ମ୍ୟାମ୍, ଡି ଡ୍ୟାଶ ଟା କେମିତି ବାହାରୁଛି?
ହଁ। ହଁ, ଡି ତମକୁ ବାହାର କରିବା ଜାଣିଛ। ଡି ଡ୍ୟାଶ ହଉଛି ଡି ଏଇ ଯୋଉ 20 ଡିଭାଇଡେଡ ବାଇ ସି। ସି ହଉଛି ଆମର କଣ କହିଥିଲି?
ଡିଫରେନ୍ସ।
କମନ ଫ୍ୟାକ୍ଟର। ଡିଫରେନ୍ସ ଟା ନୁହେଁ, ସି ମାନେ ହଉଛି କମନ ଫ୍ୟାକ୍ଟର, ଯୋଉଟା କି ଦେଖ ଏଇ ଯୋଉ ଲାଇନ ରେ ଆମର ଯେତିକ ବି ନମ୍ବର ଅଛନ୍ତି ସମସ୍ତଙ୍କର ଗୋଟେ ନମ୍ବର କୌଣସି ନମ୍ବର ଡିଭାଇଡ କରୁଛି, 10 ଟା ଡିଭାଇଡ କରୁଛି, 20 10 10 20 ସବୁ ଯାକର 10 ଡିଭାଇଡ କରୁଛି। ତ ସେଇଥିଲାଗି ଯେମିତି କି ଏଇଟା ଫାର୍ଷ୍ଟ ଟା ମୁଁ ତମକୁ ବୁଝଉଛି, ଏଠି ଡି ଡ୍ୟାଶ ହେଇଯିବ କଣ? ଡି ବାଇ ସି କହିଥିଲି, minus 20 divided by 10 minus 2। ବୁଝିପାରିଲ?
Yes, ma'am.
ହଁ, ଏ ସି ଟା ହଉଛି ଏମିତି ନମ୍ବର ନବ ଯୋଉଟା ଏଇ ଲାଇନରେ ସମସ୍ତଙ୍କର ଡିଭାଇଡ କରୁଥିବ, କମନ ଫ୍ୟାକ୍ଟର।
ସ୍କୁଲରେ ପଢିନ କମନ ଫ୍ୟାକ୍ଟର, ଯୋଉଟା କି ସବୁ ଯାକ ନମ୍ବରକୁ ଡିଭାଇଡ କରୁଥିବ। ଆଉ କାହାକୁ କିଛି ଡାଉଟ ଅଛି?
No, ma'am.
ହଉ, ମେ ବି ମିଟିଂ ଏବେ କଟି ଯାଇପାରେ। ସମସ୍ତେ ସାଙ୍ଗେ ସାଙ୍ଗେ ସେଇ ଲିଙ୍କରେ ଜଏନ୍ କରିବ। Continuous series. Continuous series ରେ ତମର ହବ କ୍ଲାସ ଇଣ୍ଟରଭାଲ ଥାଏ ସେଥିରେ, ମାନେ କଣ 0 ରୁ 1, ଯେମିତି କି ଏଇଟା କ୍ୱେଶ୍ଚନ ଦେଖ, 0 ରୁ 10 ଏଇଟା ଗୋଟେ ଇଣ୍ଟରଭାଲ ନା ନାଇଁ? ଆ ଭିତରେ କେତେ କେତେ ଜଣ ଅଛନ୍ତି? 10 ରୁ 20 ଆ ଭିତରେ କେତେ ଜଣ ଅଛନ୍ତି? 20 ରୁ 30 ତା ଭିତରେ କେତେ ଜଣ ଅଛନ୍ତି? 30 ରୁ 40 ତା ଭିତରେ କେତେ ଜଣ ଅଛନ୍ତି? 40 ରୁ 50। ଏଇଠି ଯେମିତି ଦେଇଛି କ୍ୱେଶ୍ଚନ ଗୋଟେ କରଉଛି। ଆମର କ୍ୱେଶ୍ଚନ ଦେଇଛି କ୍ଲାସ, ତାପରେ ଫ୍ରିକ୍ୱେନ୍ସି। କ୍ଲାସ ମାନେ ତାକୁ ଆମେ କଣ ନବା? X। 0 to 10 ଏ କ୍ୱେଶ୍ଚନଟା ସମସ୍ତେ ନୋଟ କର, କ୍ୱେଶ୍ଚନ ଆନ୍ସର ସମସ୍ତେ କରିବ। କେହି କ୍ୟାଲକୁଲେଟର ୟୁଜ କରିବନି, ସମସ୍ତେ ନିଜ ମାନେ ପେପରରେ କ୍ୟାଲକୁଲେଟ କରିବ, କ୍ୟାଲକୁଲେଟର ୟୁଜ କରିବନି। ଏକ୍ସାମରେ ତମକୁ କ୍ୟାଲକୁଲେଟର ଆଲାଉ ନାହିଁ। 2 5 3 7 8। କ୍ୱେଶ୍ଚନ ଦେଖାଗଲା?
Yes, ma'am.
ହଉ।
Yes, ma'am.
0 ରୁ 10 ଯାକେ ଅଛନ୍ତି 2 ଜଣ, 10 ରୁ 20 ଯାକେ 5 ଜଣ, 20 ରୁ 33, 30 ରୁ 47, 40 ରୁ 58। ଆଗେ ଆମର କଣ କିଛି ନଥିଲେ ଆମର ସିଗ୍ମା ଏଫ ତ ଦରକାର। ସିଗ୍ମା ଏଫ କେତେ ଆସିଲା କ୍ୟାଲକୁଲେଟ କରି କୁହ। Sigma F.
Ma'am, 25.
Ma'am, 25.
ସମସ୍ତଙ୍କର 25?
Ma'am, 25.
ସମସ୍ତଙ୍କର? ହଁ।
Yes, ma'am.
Very good. ହଉ, ତାପରେ କହିଥିଲି କଣ, କଣ୍ଟିନ୍ୟୁଅସ ସିରିଜରେ ଆମର କଣ ଥାଏ? ଗୋଟେ ଏକ୍ସ ଥାଏ, ତ ଗୋଟେ ଆମର।